ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆସନ୍ତା ଏପ୍ରିଲ 28 ତାରିଖରୁ ରାଜ୍ୟରେ ଯୁକ୍ତ 2 ବୋର୍ଡ ପରୀକ୍ଷା ହେବାକୁ ଯାଉଛି। ଏକକାଳୀନ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଲାଗି ପରୀକ୍ଷା କରାଯିବ। ତେବେ କରୋନା ମହାମାରୀ ସମୟରେ ପରୀକ୍ଷା ପରିଚାଳନାରେ କିଛିଟା କୋହଳ କରାଯାଇଛି। ରାଜ୍ୟରେ ମୋଟ 3,20,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଖରାକୁ ଦୃଷ୍ଟିରେ ରଖି ଦୈନିକ ଗୋଟିଏ ସିଟିଂ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରତ୍ୟେକ ଦିନ ସକାଳ 8ଟାରୁ ଗୋଟିଏ ସିଟିଂ ପରୀକ୍ଷା କରାଯିବ। ଆମେରିକା ରାଷ୍ଟ୍ରପତି ଭବନ ହ୍ୱାଇଟ୍ ହାଉସ୍ରେ ଏକ ବଡ଼ ପୋଷ୍ଟରରେ ଭାରତୀୟ। White house Covid response coordinator ପଦରେ ନିଯୁକ୍ତି ପାଇଛନ୍ତି ବିହାର ଜନିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଆଶିଷ ଝା। ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ଗୁରୁତ୍ୱପୂର୍ଣ୍ଣ ପଦରେ ନିଯୁକ୍ତି ପାଇଁ ଆଶିଷ ଝାଙ୍କ ନାଁରେ ମୋହର ମାରିଛନ୍ତି। ଜି-23କୁ ନିଶାନା। ପି ଚିଦାମ୍ବରମ କହିଲେ, ନିର୍ବାଚନ ଦଳର ପରାଜୟ ପାଇଁ ଏକାକୀ ଗାନ୍ଧୀ ପରିବାର ଦାୟୀ ନୁହେଁ। ଚୀନ, ଦକ୍ଷିଣ କୋରିଆ ଓ ଇସ୍ରାଏଲରେ ବଢୁଛି କରୋନା ସଂକ୍ରମଣ। ଦକ୍ଷିଣ କୋରିଆରେ ଦିନକରେ 4 ଲକ୍ଷ ସଂକ୍ରମିତ। ସଞ୍ଜୟ ରାଉତ କହିଲେ, ମହାରାଷ୍ଟ୍ରରେ ଟ୍ୟାକ୍ସ ଫ୍ରି ହେବ ଫିଲ୍ମ ଦି କାଶ୍ମୀର ଫାଇଲ୍ସ। ଭୂମିକମ୍ପରେ ଦୋହଲିଗଲା ଜାପାନ। ଦୁଇ ମୃତ୍ୟୁ, 88 ଆହତ। ରାଜଧାନୀ ଟୋକିଓରେ ବ୍ୟାପକ କ୍ଷୟକ୍ଷତି। ନାଟୋର ସଦସ୍ୟ ପାଇଁ ପୁଣି ଗୋଟିଏ ଦେଶ ଆଗକୁ ବଢ଼ିଛି। କୋସୋଭୋ ରାଷ୍ଟ୍ରପତି ଓସାମି ଏଥିପାଇଁ ୱାଶିଂଟନର ସହାୟତା ଲୋଡ଼ିଛନ୍ତି। ଏହି ମିଲିଟାରୀ ସଂଗଠନ ସଦସ୍ୟତା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ହସ୍ତକ୍ଷେପ ଲୋଡ଼ିଛନ୍ତି। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ପ୍ରଶାସନର ପ୍ରସ୍ତୁତି। ବ୍ୟାପକ ସଚେତନତା ସୃଷ୍ଟି ଉପରେ ମୁଖ୍ୟ ସଚିବଙ୍କ ଗୁରୁତ୍ୱ। ଜମି ରେଡକ୍ରସ ଆଧୁନିକୀକରଣ ଖର୍ଚ୍ଚ ହୋଇପାରିବନି 55.28 କୋଟି, ଷ୍ଟାଣ୍ଡିଂ କମିଟିର ଉଦ୍ବେଗ। ଶ୍ରୀମନ୍ଦିର ଐତିହ୍ୟ କରିଡର ବିବାଦ, କୋର୍ଟ ବର୍ଜନ କଲେ ଆଇନଜୀବୀ। ପୌର ନିର୍ବାଚନରେ ମତଦାନ ପାଇଁ ସରକାରୀ କର୍ମଚାରୀଙ୍କୁ ଛୁଟି ମିଳିବ। ଏ ସମ୍ପର୍କରେ ସବୁ ବିଭାଗ ମୁଖ୍ୟ ଓ ଜିଲ୍ଲାପାଳଙ୍କୁ ରାଜ୍ୟ ରାଜସ୍ୱ ବିଭାଗ ଚିଠି ଲେଖି ଅବଗତ କରିଛି। ସର୍ବାଧିକ 3 ଦିନର ସ୍ୱତନ୍ତ୍ର ବୈତନିକ ଛୁଟି ନେଇପାରିବେ କର୍ମଚାରୀ। ହସ୍ପିଟାଲରେ ହିଁ ନବଜାତ ଶିଶୁଙ୍କୁ ମିଳିବ ଆଧାର କାର୍ଡ। ବାଲ ଆଧାର କାର୍ଡର ଶୁଭାରମ୍ଭ କରିବେ ରାଜ୍ୟ ସରକାର। ମିସାଇଲ ପଡ଼ିବା ନେଇ ପାକିସ୍ତାନ ସାଂସଦଙ୍କ ପ୍ରତିକ୍ରିୟା, ଭାରତ ଆମକୁ ବିପଦଜନକ ସଂକେତ ଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ କମେଡି କିଙ୍ଗ କପିଲ ଶର୍ମା ଓ ନନ୍ଦିତା ଦାସ। ନିଜର ସିନେମା ସୁଟିଂ ପାଇଁ ଭୁବନେଶ୍ୱରରେ ଥିବା କପିଲ ନନ୍ଦିତା ଦାସଙ୍କ ସହିତ ମିଶି ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟିଥିଲେ। ଡିଆରଡିଓର ନୂଆ ରେକର୍ଡ। ବାଙ୍ଗାଲୁରୁରେ 45 ଦିନରେ ନିର୍ମାଣ କଲା ଅତ୍ୟାଧୁନିକ ବିଲ୍ଡିଂ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।